ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ଯାଇଥିଲି ସକାଳୁ କ୍ଲାସ୍ ଯାଇଥିଲି, ସବୁ କାମ ସାରିଲି। ଆଜି ସକାଳୁ କିଛି ଭିଡ଼ିଓ ହିଁ କରିନାହିଁ ମୁଁ ଆଜି, କିନ୍ତୁ ଏବେ ଗୋଟେ ଭିଡ଼ିଓ କରିବି କି ଜଷ୍ଟ ମୁଁ ଆସିକି ପହଞ୍ଚିଲି। ଏବେ ପାଖାପାଖି ଟାଇମ୍ ହେଲା 8ଟା, 8:30 ହେଇଛି। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି ରୁମ୍ରେ, ଦେଖିଲି କି ଅଳିଆ ବହୁତ ବାହାରେ ହେଇଛି, ଇଏ ହେଇଛି। ତ ବହୁତ ଡଷ୍ଟବିନ୍ ପୁରା ଫୁଲ୍ ହେଇଗଲାଣି, ଯେଉଁଟାକି ପୁରା ବାହାରକୁ ଉଛୁଳି ପଡ଼ିଛି, ଯେଉଁ ମାନେ ଅଲଗା ପ୍ରକାର ଅପରିଷ୍କାର ହେଇଛି। ଛି ଛି, କୁହନି କୁହନି କି ଗନ୍ଧ। ତ ମୁଁ ସେଥିପାଇଁ ସେଠି ସବୁ ପିଲାମାନଙ୍କୁ କହିଲି, ମୁଁ କହିଲି ଯାଉନ, କହି କହିକି ଆସିବ, ଇଏ କରିବ। ତ ସେମାନେ ସବୁ ଯାଇଛନ୍ତି, ତାଙ୍କୁ ଟିକେ ଟେକି ଟୁକା ଦେଲି କି ତମେ ଯାଅ, ତମେ କୁହ, ତମେମାନେ ସମସ୍ତେ ଯାଇକି ଟିକେ ସାର୍ଙ୍କୁ ପ୍ରେସର ପକାଅ ଯେ ସେ ସଫା କରିବେ, ଲୋକ ଡାକିବେ, ସଫା କରିବେ, ଗନ୍ଧରେ ରହି ହେଉନି। ତ ସେମାନେ ସବୁ ଯାଇଛନ୍ତି। ମୋ ରୁମମେଟ୍ ବି କେହି ନାହାନ୍ତି, ତ ମୋ ରୁମମେଟ୍ ଦୁଇ ଜଣ ବି ଯାଇଛନ୍ତି। ତ ମୁଁ ଏବେ ମୋବାଇଲକୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ ମୋଡ଼ରେ କରିକି ରଖିବି। ତ ସେମାନେ ଆସିଲେ ତ ଯାହା ଯାହା ସବୁ କଥା ହେବା, ଆଜି କ'ଣ ହେଲା ଦେଖିବା, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଭିଡ଼ିଓ ପୁରା ଆଜି ମସ୍ତ ହବ, ମସ୍ତ ଉପରେ ପୁରା କରାହବ। ଆଜି କ'ଣ ସେମାନେ ପୁରା ରାଗିକି ସବୁ ଯାଇଛନ୍ତି, ମାଷ୍ଟର ସହିତ କ'ଣ କଥା ହେବେ କ'ଣ ନାହିଁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ କ'ଣ ହେଲା କ'ଣ ନାହିଁ, ଗେଲୁ କ'ଣ ପାଇଁ ଏସବୁ। ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ଆଜିକାର ଥମ୍ବନେଲ୍ ତ ଅଲଗା ଲେବୁଲରେ ହେଇଛି ଭିଡ଼ିଓ। ତ ଆପଣ ଥରେ ଟ୍ରାଏ କରନ୍ତୁ ଫୁଲ୍ ୱାଚ୍ କରିବା ପାଇଁ। ଫୁଲ୍ ୱାଚ୍ ନ କଲେ ଭିଡ଼ିଓ ଆପଣ କିଛି ବୁଝିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଇଛି, ଦେଖିବ ସେ ଆସୁଛନ୍ତି, ଗୋଟେ ପ୍ରାଙ୍କ ଗୋଟେ କରିଦେବା ତାଙ୍କ ସହିତ, କ'ଣ କହୁଛନ୍ତି ଦେଖିବ।
ରୁମ୍ ଛାଡ଼।
ରୁମ୍ ଛାଡ଼ିଦେବ।
ମାଷ୍ଟରକୁ କହିଲା କହୁଛି ସବୁ ଯିଏ ଯାହା ଡଷ୍ଟବିନ୍ ଆଣ, ସବୁ ସେଠି ପକେଇବା କଥା କହିଲା, କହୁଛି କି ନା ଗାଡ଼ି ବାଲା ଆସିଛି ନିଅବି, ତାହେଲେ ପକଉଛି କି?
ହଁ, ପକଉଛି, ପଚାରୁନୁ, ପକଉଛି
ବୋଲି। ମତେ ତ ହବନି। ରୁମ୍ ଭିତରେ ଆଗ ଡଷ୍ଟବିନ୍ ଆଣି ରଖାବ, ଦେନ୍ ଯିଏ ଖାଇବା କଥା ସବୁ ଯିଏ ଯାହା ପକେଇବା।
ଏଇ କଥା କହୁଛି।
କହୁଛି ଆମେ କାଇଁ
ମାନେ ଆମେ ଖାଇବୁ, ନିଜେ କିଣିକି ଆଣିବୁ ଡଷ୍ଟବିନ୍, ଦେଇକି ରୁମରେ ରଖିବୁ, ପୁଣି ଦେଇକି ପକେଇବୁ ଆମେ ନିଜେ ନେଇକି, ଏଇ କଥା ସେ କହୁଛି।
ସେଇଟା କହୁଛି।
ତା କହୁନ ଆମେ ଇଏ ପଇସାରୁ, ଭଡା ପଇସା ତାହେଲେ କାଟିକି ଦବା ଆମ ରୁମ୍ ରେଣ୍ଟରୁ।
ମୁଁ କହିନି, ରାଗିକି ପଳେଇଲି।
100 ଟଙ୍କା କାଟିକି 200 ଟଙ୍କା କାଟିକି ଦବା।
ମୁଁ ମତେ ଆଉ କହିତି ମୁଁ।
ଆଉ କିଛି କହିଲେନି? କାଇଁ କହିଲେନି ତମେ?
ନା, ମୁଁ କହିବିନି, ମତେ
ରହିବନି।
ମତେ ଥୋଡ଼େ ପସନ୍ଦ ଏଭଳିଆ କରୁନି କି, ମାନେ ୟାକୁ ମାନେ ମାଷ୍ଟର ଉପରକୁ ଆସୁନି, ଏ ଯେ ଛୁଆ ଗେଲେଇ କହୁଛି, ସାର୍ ଟିକେ ଆସୁନାହାନ୍ତି, ଏଭଳିଆ କି ଗେଲେଇ କହୁଛି। ମୁଁ କହିଲାକୁ ନା ଗାଡ଼ି ବାଲା ତାହେଲେ ଗାଡ଼ି ପକଉଛି କିଏ? ଗାଡ଼ି ବାଲା ଡେଲି ଆସୁଛି।
ଗାଡି ବାଲା ତ ଡେଲି ଆସୁଛି।
ତାପରେ
ଏବେ ତ ମ୍ୟୁନିସିପାଲିଟି ହେଇଗଲା, ଏନଏସି ସବୁ ହେଇଗଲା। ତମର ତ ଗାଡି ଡେଲି ଡେଲି ଆସୁଛି, ସରକାର ତ ପଠଉଛି ଡେଲି ଗାଡି। ତମେ ତ କଚରା ଫିଙ୍ଗିବ, ଲୋକ ଗୋଟେ ରଖିବ, ଡେଲି ଖାଲି ଆସିବ, ସେ ଫିଙ୍ଗିଦବ। ନହେଲେ ସେ କଚରା ବାଲାକୁ ବି 50 ଟଙ୍କାଟା ଦେଲେ ସିଏ ଆସିକି ଫିଙ୍ଗି ଦେଇଯିବ। ଏ ଫେସିଲିଟି ବି କଚରା ବାଲା ମାନଙ୍କ ପାଖରେ ଅଛି। କିନ୍ତୁ ଏମାନେ କଣ କରୁଛନ୍ତି, ଏମାନେ ନିଜେ ନିଜେ ସବୁ କଣ କରୁଛନ୍ତି, ମାନେ କଣ ମାନେ ଜିନିଷଟାକୁ ମାନେ ବୁଝୁନାହାନ୍ତି। ଯଦି ସିଏ ଉପରକୁ ଆସିକି ଥରେ ଫିଲ୍ କରନ୍ତେ ଯେ ନା, ଆକ୍ଚୁଆଲି ଏଠି ଏମିତି ପ୍ରକାରର ଗନ୍ଧ ଛାଡୁଛି, ତ ସେ କହିଥାନ୍ତେ ନା ହଁ। ସେମାନେ ତାଙ୍କର ବିବେକ ତ ନାହିଁ ଆକ୍ଚୁଆଲି। ତ ଛାଡ, ଯେତେ ଥର କହିଲେ କଣ ହବ, କେତେ ଥର କୁହାହବ?
ସେଇ ତ, କେତେ କହିବୁ? ଆଜି ସେଇ ମାଂସ ତ ମୁଁ ଖାଲି ଦେଖୁଛି, ମୁଁ ଆଉ କହିବି କିଛି, ମୁଁ ତାକୁ କହିଥିବି କି ନାହିଁ।
ଯେତେ କହିଲା ବେଳକୁ ସେ ସେମିତି।
ଯେ କହିଲାକୁ ସେ।
ମୁଁ ଆସିକି, ମୁଁ କହୁଛି ବା, ଆସିକି ସେଥିପାଇଁ ତଳକୁ ଗଲି, ସାଙ୍ଗେ ସାଙ୍ଗେ ଗଲି। ମୁଁ କହିଲି ସାର୍, ଆଉ ଏମିତି ଏମିତି ପ୍ରୋବ୍ଲେମ ହେଇଛି, ଆପଣ ଟିକେ ଇଏ କରନ୍ତୁ। କଥା ହେଇକି ଆଇଲି। ମୁଁ ମାନେ କିଛି ଖୋଲି ନାହିଁ, ଡ୍ରେସ୍ କିଛି ଖୋଲି ନାହିଁ। ଏତେ ବିରକ୍ତି ଲାଗୁଛି, ସେ ଗନ୍ଧ ଯେମିତି ଛାଡୁଛି।
ଠିଆ ହେଉନି ତା।
ଠିଆ ହେଇବ, ସେ ସିଡିରୁ, ସିଡି ପାଖରୁ ଗନ୍ଧ ଛାଡୁଛି ଏତେ ଦୂର ପର୍ଯ୍ୟନ୍ତ, ମାନେ କେତେ ଜୋର ସେ ପଚିଗଲାଣି ଦେଖ। ଭାଇରସ ତ ଏଇ ଜାଗାରେ ଭାଇରସ ଏମିତି ସୃଷ୍ଟି ଆଉ ନହେଲେ ଭାଇରସ ହଉଛନ୍ତି।
ଦି ଟଙ୍କା ରୁଷିଆ 2 ଟଙ୍କା ରୁଷିଆଟା ଡେଲି ଦେହ ଖରାପ ହଉଛି, ଏଇଟା କି ଅଜବ କଥା?
ଡେଲି ଗୋଟେ କାହାର ଦେହ ଖରାପ ହବ, ଗୋଟେ ସବୁ ବାହାନା ନୁହେଁ। ଯଦି ତମର ଡେଲି ଦେହ ଖରାପ ହଉଛି, ତାହେଲେ ତମେ ଅଲଗା ଚେଞ୍ଜ କରିବ। ଏସବୁ ଠିକ ନୁହେଁ, ଏଇଟା ସବୁ ବୁଝିବା କଥା ନା।
ସେଇ ତ।
ଆଉ ଯାହା ବି ହେଲେ ଗୋଟେ ଶସ୍ତା ଇଏ ହେଇଛି, ମାନେ କି ଅମିୟ ହେଲା ବୋଧେ, ଅମିୟ ଆସିଲା ନା? କଣ ହେଲା କହ, ଖବରଟା ଆଗେ କହିছে, ତାପରେ ର, ହଁ, ଦିଆ ହବ ଟିକେ।
ଏ ଫ୍ୟାନଟା ଟିକେ ଦିଅ ଭାଇ।
ଇଏ ଖବରଟା କଣ ହେଲା?
ଗରମ।
ସକାଳୁ କଣ ହେଲା ସକାଳୁ?
ଆସି ଆଉ
ସିଏ ଆସିକି ପକେଇ ଦେଇକି ଯିବ, ଗୋଟେ ଲୋକ ଆସିବ। ଆଉ ଉପରକୁ ଡାକିବା କଥା କଣ ହେଲା? ଉପରକୁ ଆସିଲେନି ସିଏ?
ଉପରକୁ ଆଉ ଡାକିବା ତାହେଲେ ସେ ତାର କହିଲେ ଯେ କାଲି, ଆଜି ତ ଆଉ ରାତିରେ ଆଉ କେହି କରିପାରିବେନି, ଯାହା ବି ହେଲେ କେତେ 9ଟା ବେଳେ, 9ଟା 9:30 ହେଲାଣି।
ହଁ ହଁ
ଆଉ ଏସବୁ କିଏ ଆସିକି କରିବେ, କହିଲେ କାଲି ସକାଳୁ ମୁଁ ଫାଷ୍ଟ ଆୱାର କରିଦେବି, ଆଉ ତାକୁ କହିଛି କରିଦେବି।
ଆଉ ସେ ଯୋଉ ଡଷ୍ଟବିନ୍ କଥା ଇଏ କହୁଥିଲା, ତମେ ଯଦି ସେରା ତମର ବେଶୀ ପ୍ରୋବ୍ଲେମ ହବ ତ ନିଜେ ସଫା କରିବ। ସେଇଠୁ କହିଲେ ନା, ନିଜେ କିନା ସଫା କରିବ। ନିଜେ କହିଲେ ସେ ଅଲଗା ମେସ୍ରେ ଦଉଛୁ। ସାର୍, ଅଲଗା ମେସ୍ କଥା ଆମେ କହିପାରିବୁନି, ଆମ ମେସ୍ ଯଦି ଏମିତି ହବ କାହିଁକି? ଆଉ ସେ କହିଲେ ନା, ଠିକ ଅଛି, ଯଦି ସେରା ହଉଛି ନହେଲେ ଆମର ଯୋଉ ଏବେ କଣ
ନା କହିଲନି ଯେ ଆମେ ଆମର ଡଷ୍ଟବିନ୍ ଆମେ ରଖିଦବୁ ଆମ ରୁମରେ, କିନ୍ତୁ ସେ ଜଣେ ଆସିକି ନେଇକି ଖାଲି ଫିଙ୍ଗିଦବ।
ନା, ସେ ସେ କଥା ସେ କଥା ସେ କଥା କହିଲେ, ସେ କଥା କହିଲେ, କହିଲେ ସେଭଳିଆ ସେରମ ଯଦି ହୁଏ ନା, ଆଉ ସେ ଯୋଉ ଆମ ଇଏ ଭାଇ ଯୋଉ କହିଲେ, ଆମେ କହିଲେ ନା, ସାର୍ ମାନେ ପର୍ସନାଲ ଡଷ୍ଟବିନ୍ ଦେଇ ଦିଅନ୍ତୁ, ତାଙ୍କର ରୁମ୍ ୱାଇଜ ରଖିବେ, ଯାହା ଫିଙ୍ଗିବା କଥା ନିଜେ ତାର ଫିଙ୍ଗି ଇଏ କରିବେ, ନହେଲେ ଯଦି ସେରମ ହଉଛି
ସେଇ ଲୋକ ଆସିବ? ନା, ନିଜେ ନିଜେ ନୁହେଁ, ତାଙ୍କୁ ଗୋଟେ ଲୋକ ରଖିବେ ଯୋଉଟା କି ସିଏ ଗୋଟେ ବଡ ବକେଟ, ଯେମିତି ଆମେ ଧର ଏଇଠି ରହୁଛି ଗୋଟେ ଡଷ୍ଟବିନ୍, ସେଇଟାକୁ ନେଇକି କେହି ବସିବେ କୋଉଠି ଏକା କଥା?
ସେଇ ଏକା କଥା।
ଏମାନେ ରଖିଲେ କୋଉଠି? ନିଜ ନିଜ ରୁମରେ ସବୁ ରଖିଲେ। ସିଏ ତାର ଆଇଲା, ଯେହେତୁ ରୁମରେ ରହୁଛି ଜିନିଷଟା, ଗନ୍ଧଟା କଣ ନିଜେ ନିଜେ ଫିଲ୍ କରିପାରିବେ ନା ରୁମରେ, ତ ସେମାନେ ନିଜେ ନିଜେ କମ କମ ପକେଇବେ। ମାନେ ଯେ ଦେଖ, ଆମେ ମାନେ ହିଁ ମିଶିକି ତାକୁ ଇଏ କରୁଛେ, ବର୍ବାଦ କରିଦଉଛେ।
ବର୍ବାଦ, ତାପରେ କଣ ଖାଇବାଟା ଯେଦିନ ଭଲ ହଉଛି
ଯୋଉମାନେ ମୁଁ ଖାଲି ଆମେ ଦେଖ, ଆମର ସିନା ଆମ ରୁମର ପୁରାପୁରି ଅଳ୍ପ ଅଳ୍ପ ଆମେ ଆଣୁଛେ, ଖାଇଲେ ଆଉ ଥରେ ଦେଇକି ପୁଣି ସେକେଣ୍ଡ ଟାଇମ୍ ଆଣୁଛେ, କିନ୍ତୁ ସିଏ କଣ କରୁଛନ୍ତି, ପୋଳାଇ ପୋଳାଇ ନେଇ ଆସୁଛନ୍ତି। ବହୁତ ଛୁଆ ଦେଖିବେ ଖାଲି ଫୋପାଡୁଛନ୍ତି ଭାତ, ଭାତ ତରକାରୀ ଖାଲି ଫୋପାଡି ଦଉଛନ୍ତି, ଖାଇ ପାରୁନାହାନ୍ତି।
ଖରାପ
ତ ସେଇ ହେଲା କଥା। ତ ତାଙ୍କୁ ତାହେଲେ ଏଇ କଥା ହେଲା, ତାହେଲେ କାଲିକି ଆସି ସକାଳୁ ସଫା କରିବେ।
କରିଦେବେ। ତାପରେ କହୁଥିଲେ ଆମର ଯୋଉ ଏବେ କଣ ଏବେ ସେଇଟା ଯୋଉ ସେଠି ପଡୁଥିଲା ଖାଇବାଟା, ସେଟା ଚେଞ୍ଜ ହେଇକି ଆମର କଣ ଅଳିଆ ଗାଡି ଯୋଉ ଯାଉଛି ଏବେ।
ଏଇଟା ତ ଆମେ ଶୁଣିଲେଣି, ପାଖାପାଖି ମାସେ ହେଲାଣି ଏଇଟା ଆମେ ଶୁଣୁଛେ। ସେ ଆଉଥରେ ବି ତ ମିଟିଂରେ କହିଲେ କି ସେଇଟା ଏଠି ପକା ହବନି, କାହିଁ ପକଉଛ, ମୁଁ ତ ମନା କରିଥିଲି, ଏମିତି କହିଲେ।
ନା, ସେଇଟା ତ ଆମର ଇଏ ଯାଇଥିଲେ କହିକି ଆଇଲେ, ସେ କହିଲେ ତ ଏବେ ଆଉ ପଡୁନି ଟୋଟାଲ।
ପୁଣି ଏମିତି କଣ?
ଆଉ ମୁଁ କହିଲି ହଉ ତ ଠିକ ଅଛି, ଯଦି ଏଇଟା ଆମର ଦେଖୁଛୁ, ଏଇଟା କେତେ ଦିନ କଣ ସ୍ମେଲ ହଉଛି, ସେଟା ଇଏ କରିଦେବା ଟିକେ, ଆଉ ୟା ପରେ ହେଲା ମାନେ ଶୁଣ ଆଉ କଣ। ସେ ବି କହୁଥିଲେ ଜରି କେହି ପକେଇବନି। ମୁଁ ଜରି କଥା ତ କହିଦେଇଥିଲି ଗ୍ରୁପରେ, କିଛି ପ୍ରୋବ୍ଲେମ ନାହିଁ, ଜରି ତ କେହି ପକଉ ନାହାନ୍ତି। କହିଲେ ଜରିଟା ମୁଁ ଟିକେ ଅଲଗା ଇଏ ଦେଖେଇଦେବି, ସେଠି ପକେଇଦବ। ଆଉ ଖାଇବା ଆଉ ସେ ଯୋଉ ଇଏଟା ମାନେ କଣ ଯୋଉ ଯୋଉଟା ଇଏ ହେଇଯିବ, ସେଟା ଟିକେ ଏଠି ପକେଇଦବ, ସେଟା ଯାହା
ଦେଖିବା ଆଉ ସେଇଆ କରିବା ନହେଲେ ଆଉ।
ହଁ, ନା ସେ କଥା
ଆମେ ତ ଆମର ଅଳ୍ପ ଅଳ୍ପ ଆଣୁଛେ, ଆମର ଦରକାର ପଡ଼ିଲେ ଆଉଥରେ ଆଣିବା, କିଛି ଅସୁବିଧା ନାହିଁ।
ଆମର ତ ଖାଇବା ଆମର ତ କେହି ଖାଇବା ନଷ୍ଟ କରୁନାହାନ୍ତି।
ନା, ନଷ୍ଟ ତ ଆମେ କରୁନେ, ମାନେ ଖାଉଛେ କଣ ଅଳ୍ପ ଅଳ୍ପ ଆଣୁଛେ, ପୁଣି ଜାଗା ଆଉଥରେ ଆଣୁଛେ। ସେଟା ମୁଁ କେତେଥର କହିଲିନି, ସେ ସାମ୍ନା ପିଲା ସେ ଶୁଣୁନା, ଏଇ ଶୁଣିବା ପାଇଁ ରାଜି ନାହାନ୍ତି ଏଠି। ହଉ, ଏଇ ତାହେଲେ ଘଟଣା ତାହେଲେ ନା, ଡେଲି ଡେଲି କଣ ଶୁଣିବୁ ଏମିତି ଘଟଣା? ପାଠ ପଢିବ ମଣିଷ ନା ଏଇ ସବୁ କାମ ବସିକି କଥା ସବୁ ଶୁଣିବ କଣ କଣ ମନେ
ଚିକେନ ସେତେବେଳେ କରିନି, ଆଗ ଯାଇ ବନି ରାନ୍ଧା ଚାଲିଲା, ତାପରେ ଭଗବାନଙ୍କୁ ଦେଇଦେ, ରାକେଶ ଦଉଛି, ଗଣି ଗଣି ଦଉଛି, ଆହୁରି ମଝିରୁ ମାନେ କାଟିକି ଦଉଛି, ମାନେ ତାର ଅଧିକା ତା ହାତରୁ ପଡିଯାଉଛି। ମୁଁ କହିଲି ଦେଖ ମୋ କିସ ମାନେ ତିନି ପିସ୍ ଦେଇଛି ଭାତ ଆଣି ତିନି ପିସ୍, ତିନି ପିସ୍ ମାଂସ ନେଇକି ଆଇନି, ଭାତ ଆଣି ଇଏ ଭିତରେ ମାନେ ଚେନାଚୁର ନାଷ୍ଟ ପଳେଇ ମାନେ ମାଂସ ସର ପଡିଲା।
ମୁଁ ଏବେ ମୁଁ ମାଗିକି ଆଜି ଆଣିଲି ଗୋଟେ।
ତମର ସେକେଣ୍ଡ ଟାଇମ୍ ସେମିତି।
ଆଗରୁ ତ ବହୁତ ଭଲ ଦଉଥିଲେ, ଏବେ ଯେତେ ଛୁଆ ବଢିଗଲେ, ଆଗରୁ ବହୁତ କମ ପିଲା ଥିଲେ, ଏତେ ଭଲ ରୋଷେଇ କରୁଥିଲେ।
ମତେ ଜଣେ ରାକେଶ ତାର ହାତରୁ ପଳେଇ ତିନି ପିସ୍ ଆଉ ଖାଇ, ମୁଁ କହିଲି ଦେଖୁଛି କଢାଟେ ଦଉଛି, କାଟି ଦଉଛି, ମାନେ ଟିକେ ଝୋଳି ଦଉଛି ତ ତାକୁ ହଁ।
ଏତିକି ବଡ ବଡ ଆଉ ଏତିକି ବଡ ବଡ ଆଉ
ରନ୍ଧିକି, ହଁ, ରନ୍ଧିକି ଇଏ କରୁଛି, ତିନି ପିସ୍ ମାଂସ ପୁରା ଗଣି
ଚିକେନ ଘୁଗୁନି ଏଟା ଆକ୍ଚୁଆଲି, ମାନେ ନର୍ମାଲ ଚିକେନ ଘୁଗୁନି, ମାନେ ପାଖାପାଖି କିଲେ ଚିକେନ ଆଣିକି ଟୋଟାଲ ଏତିକିଟା ରୋଷେଇ, କିଲେ ବି ନୁହେଁ, 500 ଗ୍ରାମ ଚିକେନ ଆଣିକି ଟୋଟାଲ ଘୁଗୁନି ବାସ୍ନାଟା ଆଇବ ଖାଲି ଆଉ।
ନ ଖାଇଲେ ଗଲା।
ନହେଲେ ଗୋଟେ କାମ କରିଥବ, 20 ଟଙ୍କା ଚାରିଟା 5 ଟଙ୍କିଆ ଚିକେନ ଆଉ ମିଟ୍ ମସଲା କିଣି ଆଣିଲେ ପକେଇଦେଲେ ସେ ସେଇଭଳିଆ ପୁରା ଆଉ ଏଇଭଳିଆ କରିକି ଶସ୍ତା ଶସ୍ତା ଚାଲୁ, ଆମେ ବି ଚାହୁଁଛେ ଶସ୍ତା ଚାଲୁ।
ସ୍ୱରରେ ଆମର ଯୋଉ
ଆମର ବେଶୀ ଚାକିରିଟା ହବ ସେଇଟା ଟେନସନ। ପାଠ ପଢା ପଢି ଠିକ ସେ ତ ଏବେ ହେଇପାରୁନି, ବ୍ଲଗିଂ ଫ୍ଲଗିଂ ଉପରେ ସବୁ ଟାଇମ୍ ପୁରାପୁରି ଉପରେ, ଏଡିଟିଂ ଫେଡିଟିଂ ଏବେ କରାହଉଛି ଅଲଗା ଲେଭେଲ ଉପରେ, ପାଠ ପାଠ ପଢି ହଉନି। ହଉ, ତଥାପି ଟାଇମ୍ ବାହାର କରି ପାଠ ପଢା ହଉଛି।
ସାର୍ କଥା ମାନେ କି ଗ୍ୟାସ୍ ଫ୍ୟାସ୍ ଆମର ଆଣିକି ଇଏ ରାନ୍ଧିବା ନା କିଛି କହୁଛ?
ହଁ, ତା ସହିତ କଥା ହେଇଯାଅ, କହ ଏମିତି ମୁଁ ଗ୍ୟାସ୍ ଆଣିକି ଆମେ ରାନ୍ଧି ଖାଇବା।
ଅମିୟ ରହିବ ନା ଆମର ଭିତରୁ କେତେ ଜଣ ରହିବା ରୁମର?
ରୋଷେଇ କରିବାଟା-
ମାଷ୍ଟର ମନ କରିବ ଏଟା ମୁଁ
ନାଇଁ, ତରକାରୀ କରିବା କାହାର ଦରକାର ନାହିଁ, ତରକାରୀଟା ମୁଁ କରିବି, କିଛି ଅସୁବିଧା ନାହିଁ। ଖାଲି କ'ଣ ଭାତ ଜଣେ ବସେଇବ ଆଉ ଜଣେ ଧୁଆ ଧୁଇ କରିବ, ଏତିକି ହେଲା କାମ। ଦି ଜଣ ଭିତରେ ତମେ ମୁଁ ମୋର ତରକାରୀଟା କରିବି, ଦି ଜଣ କଣଟା କରିବ କୁହ, ମିଶି ଯଦି ଦି ଜଣ ଯାକ କରିବ, ମାନେ କ'ଣ ତମେ ବି ଧର ତମେ ଭାତଟା ବସେଇଦେଲେ, ସେ ଧର ଗାଳିଦେଲା, ବୁଝିଲ ନା? ଏଇ ଧର ଆମର କ'ଣ ଖାଇ ଖୁଇ ସାରିଲା ପରେ ଆମର ଯୋଉ ଧର ସେ ଧର ଦିନେ ସିଏ ମାରିଦେଲେ, ତୁ ଧର ଦିନେ ମାରିଦେଲୁ, ଏମିତି କରିକି ଯଦି ହବ କଣ କରିବା? ବାସନ ମାନେ ଗୋଟେ କଢ଼େଇ ଆଉ ଗୋଟେ ଡେକିଚି, ଆଉ କିଛି ନାହିଁ।
ପର୍ସନାଲ ରୁମ୍ ନାହିଁ?
ନା, ତାପରେ
ପର୍ସନାଲ ରୁମ୍ ତୁମେ ଭଡ଼ା 3000 ଟଙ୍କା, ତମେ ଏଠି ତିନି ଜଣ ନୁହଁ ଚାରି ଜଣ, ପର୍ସନାଲ ରୁମ୍ ଅଛି 3000 ଟଙ୍କା। କିନ୍ତୁ ଗୋଟେ କଥା ହେଲା, ତୁ ମାନେ ଦେଖ, ତମେ 5 ମାସ କମ୍ପଲସରି ରହିବ ତ, ସିଏ ବର୍ଷେ କି 5 ମାସ କମ୍ପଲସରି ରହିବ ତ, ମୁଁ ରହିବି ତ 5 ମାସ, ସେଇଟା ଉପରେ ଡିପେଣ୍ଡ କରେ। ତମେ ଛାଡ଼ି ଦଉଛ ମାନେ ଆମେ ଜଣେ ପ୍ରେସର ଆସିବ, ମୁଁ ଛାଡ଼ି ଦଉଛି ମାନେ ତମେ 2 ଜଣ ପ୍ରେସର ଆସିବ। ତ ସବୁଆଡ଼କୁ ଦେଖିକି କରିବା ପାଇଁ ପଡ଼ିବ, ହଠାତ୍ ମାନେ ଗୋଟେ ଡିସିସନ୍ ନେବାଟା ଠିକ୍ ନୁହେଁ। ଆଉ ତ ଏଇ ମେସ୍ରେ ତା ସହିତ କଥା ହବୁ, ଯଦି ଆମେ ଏଇ ମେସ୍ରେ ରୋଷେଇ କରିକି ଖାଇବୁ ତ ଠିକ୍ ଅଛି, ଏଇ ମେସ୍ରେ ଆମେ ରୋଷେଇ କରିବୁ, ଏଇ ମେସ୍ରେ ହିଁ ଆମେ ତିନି ଜଣ ରୋଷେଇ କରିକି ଆମେ ଖାଇବୁ। ଆଉ ଆମେ ଖାଲି ରୁମ୍ ରେଣ୍ଟଟା ଦେବୁ, ହଜାର ହଜାର ଟଙ୍କା ଖାଲି ରୁମ୍ ରେଣ୍ଟଟା ଦେବୁ ଆପଣଙ୍କୁ। ଇଲେକ୍ଟ୍ରିକ୍ ବିଲ୍ ଯଦି ମାଗିବ, ତାକୁ 100 ଟଙ୍କା ଲେଖା ଆମର ଦିଆହବ, କିଛି ଅସୁବିଧା ନାହିଁ। ଯଦି ସେମିତି କହିବ।
ସିଏ ଯୋଉ ଲୋକ
ନା, ସେ ତ ଯଦି କହିଲା, ଆମେ କାହିଁ ଆମ କିନ୍ତୁ ଯଦି ବି ଦେଇଦେଲେ ଆମ ହାତରୁ ଯିବନି, କାହିଁକି ନା ଆମେ ପ୍ରଫିଟ୍ ରହିବୁ।
ନା, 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 ନା।
ରୋଷେଇର ତୋର ପନିର ହେଇଯାଉ, ଆମର ଚିକେନ ହେଇଯାଉ, ମାସରେ ଇଏ ଯେମିତି ଦଉଛନ୍ତି, କିନ୍ତୁ ଆଙ୍କରି ଅନୁସାରେ ଆମେ ଖାଇବା ଆରାମସେ। ମୋର ବାଲେଶ୍ୱର ଉପରେ ମୁଁ କହୁଛି, 1200 ଟଙ୍କା ଭଳିଆ ମୋର ଖର୍ଚ୍ଚ, ଆହୁରି କମ୍ ଖର୍ଚ୍ଚରେ ହେଇଯିବ। ତିନି ଜଣ ଖାଉଛୁ ଯେହେତୁ 700 କି 800 ଟଙ୍କା ଲେଖା ପଡ଼ିବ ଜଣକା। ସିଏ ବି ସେ ଗୋଟେ ତରକାରୀ ଦଉଛନ୍ତି, ଆମେ ବି ସେ ଗୋଟେ ତରକାରୀ ରୋଷେଇ କରିବା, କିନ୍ତୁ ବହୁତ କମ୍ରେ ହେଇଯିବ, ଭାଗ ପା ପଡ଼ିଯିବ। ଯଦି ଚିକେନ ଦିନ କ'ଣ ଆମର ଟିକେ ଏକ୍ସଟ୍ରା ଖର୍ଚ୍ଚ ହବ, ତୋର ଟିକେ ଏକ୍ସଟ୍ରା ଖର୍ଚ୍ଚ ହବ ପନିରଟା ପାଇଁ କି ତୋର ଆମର ଛତୁ ପାଇଁ, ସେଟା ତୋର ପଇସା ତୋର କିଣି ଆଣିବୁ, ସେ ପଇସା କିଛି ଇଏ ମ୍ୟାଟର ନାହିଁ, ଅଲଗା ଲେବୁଲ ହେଇଯିବ। ଯେମିତି ଆମେ ଭୁବନେଶ୍ୱର ସେମିତି କରିକି ଖାଉଥିଲେ।
ସେଭଳିଆ ତ।
ଆମେ ଖାଉଥିଲେ 12 ଜଣ, ଗୋଟା ବଡ କଢେଇ ଥିଲା। ବଡ ଗ୍ୟାସ୍।
ମତେ କାମ ଗଲା ବି ଏଠି ଫୁଲ ଟାଇମ ପୁରା ବାଧ୍ୟ ହଉଛି।
ଫୁଲ ଟାଇମ ବାଜି ଯାଉଛି କାମର।
ଗୋଟେ ଆସିକି ଯେ କହୁଛି ଯେ ଗୋଟେ ହଁ, ସିଏ ବି ହେଇଥିବ।
ହଁ, ହବ ସେମିତି ଆଉ। ଓହୋ।
ହାଫ ଟାଇମ ଅଲଗା କାମ ନ ହଉ, ସେଟା ହାଲକା ହଉ, ସେଟା ମୁଁ କହୁନି।
ହଁ ହଁ ହଁ
ଫୁଲ ଟାଇମ ପୁରା ମାନେ 12 12 ପୁରା ଇଏ ହଉଛି। ସକାଳେ 10 ହଉଛି, ଇଏ କହିଦଉନି 9ଟା 9:30 ଏଇଭଳିଆ।
ସେଟା ଚାଲୁ
ହଁ ହଁ ହଁ
ପ୍ରଭୁ ଆଡ ବେଳେ ବେଳେ ଇଚ୍ଛା ହଉଛି ଘରକୁ ପଳେଇତେ, କିନ୍ତୁ ଘର ଭିତରେ ରହିଲା ବେଳେ ବେଳେ ଇଚ୍ଛା ହଉଛି କିଣା ପଳେଇତେ।
ଯୋଉଠି ରହିଲେ ପ୍ରୋବ୍ଲେମ।
ଯୋଉଟା ବି ରହିଲେ ପ୍ରୋବ୍ଲେମ, କିନ୍ତୁ କ'ଣ କରିବା, ଏମିତି ପ୍ରୋବ୍ଲେମ ହେଇଯାଇଛି। ଆଗରୁ କିନ୍ତୁ ଏମିତି ପ୍ରୋବ୍ଲେମ ନଥିଲା ସିରିୟସଲି।
ଯେତେବେଳେ ପର୍ଯ୍ୟନ୍ତ କୌଣସି ଗୋଟେ ପୁରା ମାନେ କ'ଣ କାମରେ ଟିକେ ଇନଭଲ୍ଭ ନ ହେଇଯିବ, ଯୋଉଠି ରହିଲେ problem।
ମୁଁ ଯେ ଭାବିଲି ରୁମରୁ ଯେତେ ଦିନ ପଢୁଥିଲି କାମକୁ ମାନେ ଠିକ, ଏ ତ କାମ ଏଭଳିଆ ଫୁଲ ଟାଇମ ହେଇଗଲାକୁ ପଢା କଥା ବି ଟୋଟାଲି ଇଏ ହଉନି। ଆଉ ସେଇଠି ଯେ ଜଣେ ମେଣ୍ଢାକିଆ ଅଛି, ମୁଁ ଟିକେ ଯଦି ବସିବ ଲାଗୁ, ଏଇ ଏଟା କର, ଆଉ ଯିଏ ମାନେ ବସି ମୋବାଇଲ ତ ଠିକ ଅଛି, ସେ ମ୍ୟାନେଜର ଭଳିଆ, ଏଇ ଏଟା କର, ଯାଇ ଏଟା ଉଠା।
ହଁ, ହବ, ହବ, ହବ।
ମୁଁ କହିଲି ଦେଖୁଛି ସମସ୍ତେ କିଏ ତା ମୋବାଇଲ ଦଉଛ, ମୋ ମତେ ଏତେ ତ ସୈତାନ ଦଉଛି। ମୁଁ କହିଲି ମୋ ବାଣ୍ଡ ମୋ ଘର ତ ଏକୁ କେହି ମତେ ବରାର କରେନି, ମୋ ଦେଢି କାମ କରିକି ମାନେ ଇଏ କିଏ ମତେ ବରାର, ମୋ ମୁଣ୍ଡ ଟିଣ ହେଇଯାଏ। ମୁଁ ଦେଖୁଛି ଯେତେବେଳେ ସେମାନେ କରୁଛନ୍ତି ବସି ମୋବାଇଲ ଦଉଛନ୍ତି, କିଏ ଖବର ମାରୁଛନ୍ତି, ମୁଁ ଯଦି ଟିକେ ବୁଝୁନି, ଏଇ ମାନେ ଏଟା ଯେ କଭର ଏଠି ସଜା ଇଏ କର, ସବୁବେଳେ ମତେ ତଳକୁ ନେଉଛି କହୁଛି, ପୁରା ପୁରା ସବୁ ଉଠେଇ ଦେ, ମାଲ କରିଦେ, ମୋ ମୁଣ୍ଡ ଟିଣ କରିଦଉଛି।
ତମେ ମାଲିକକୁ କହୁନ ଯେ ଭାଇ ଆଉ ସେ ତାଙ୍କୁ କିଛି କହୁନାହାନ୍ତି, ମତେ ଏମିତି କହୁଛନ୍ତି।
ମୁଁ ସେ କହିଲେ ମତେ ବି ଗୋଟେ ଇଏ ନୂଆ ନୂଆ ଯେ କହିବା ଇଏ ଏଠି ନାଇଁ, ଝଗଡା ସୃଷ୍ଟି ଏଇଭଳିଆ ନାଇଁ, ଅହଙ୍କାର ଦେଖାଲାନି। ତା ମାଲିକ ଯଦି ନିଜେ ଭାବିବ ତାହେଲେ ଇଏ ତ ବେଶୀ ଦିନ ଇଏ ରହିପାରେନି।
ହଁ, ସେଇ ହେଲା କଥା, ଠିକ।
ଠିକ ସବୁ ମୁଁ କିନ୍ତୁ ସିଏ ଯେ ବଡ଼ କେହି ଜଣେ ବି ଇଏ ନାହିଁ, ମୁଁ କହିତେ ମାନେ ପ୍ରାୟ ଏକ ମୁଁ ଯାଉଛି ତଳକୁ ଇଏ କରତେ। ମାନେ ଆଉ ସିଢି ନା ତିନି ତାଲା ସିଢି ଉଠା ପକା ହେଲାକୁ ମତେ ପୁରା ବିରକ୍ତି।
ହଁ, ତ ବହୁତ କଷ୍ଟ ହେଇଯାଉଥିବ ମାନେ ଖଟି। ତିନି ତାଲା ଉପରେ?
ହଁ।
ରୁମ୍ ଟା?
ପୁରା ତିନି ତାଲା ଉପରେ, ଆଉ କି ଆଉ ତା ଉପରକୁ ଗୁଡାଉନ ହଉଛି, ଆଉ ଗୋଟେ ତା ଉପରକୁ ଆଉ ଗୋଟେ ମାଲ। ଆଜି ସେୟା ହେଇଥିଲା, ମୁଁ ଖସରା ମାରି ତାକୁ ପଳେଇନି। ସେ ପିଲା ଜଣେ ଥିଲା ତ ଇଏ ଦୋକାନକୁ ପଳେଇଲେ।
ହଁ ହଁ
ଭିଡିଓ କରୁନ ତ?
ଆ ନା, ଭିଡିଓ।
ନା, ଭିଡିଓ ଚାଲିଛି ଏ ଭାଇ, ପକେଇବନି ମନ ନେ।
ଆରେ ନାଇଁ, କିଛି ନାହିଁ, ଟେନସନ ନିଅନି, ଟେନସନ ନିଅନି।
ମତେ ଇରିଟେଟ୍ ଲାଗୁଛି।
ହେଲା।
ମୁଁ ମୋ ଘର ତ ମୁଁ ଦେଢି କାମ କରିଦେବି ଏଭଳିଆ କାମ ନା।
ହୁଁ ହୁଁ ହୁଁ
ତୁମେ ତ ମରତି।
ହସିଲେଣି ଭାଇ ତାଙ୍କର, ହସିଲେଣି ଦେଖିକି କ୍ୟାମେରା। ସେ ଜାଣିନଥିଲେ ଏତେ ବଡ଼ ଭିଡ଼ିଓ ହେଉଛି ବୋଲି। ମୁଁ ଏମିତି ଟାଇପ୍ରେ ଧରିଛି ମୋବାଇଲଟାକୁ, ସେ ଜାଣି ବି ପାରୁନାହାନ୍ତି।
ଯଦି
କ'ଣ ଛାଡ଼ିଗଲ?
ମୁଁ କହିଲି ଛାଡ଼ିବନି।
ନାଇଁ ନାଇଁ, ଛାଡ଼ିଦେବା। ଏ ଭିଡ଼ିଓ ସବୁ ଛଡ଼ା ହବ, ଖାଲିଟାରେ ମୁଁ ସୁଟିଂ କରୁଛି କି? ଛଡ଼ା ହବ, ସବୁ ଛଡ଼ା ହବ।
ଅସୁବିଧା ଏଇ କି ସବୁ।
ୟାପରେ ଆମର
ଡେଲି ଖାଇବାର ଅସୁବିଧା ନା, କ'ଣ କରିବୁ ହେ ଭାଇ?
ପଇସା ଦୁଇ ଦିନ ମାଗଣା ତ କିଛି ଦେବ, କିନ୍ତୁ ଅଲଗା ଆହୁରି କମ ଖର୍ଚ୍ଚ ରହିବ।
Actually, କ'ଣ?
ମାନେ ଲାଷ୍ଟ କଣ ଓନରକୁ ଆଉ ରୋଷେଇ କରିଦବ, ପଇସା ନବୁ ତୁ।
ହଁ ହଁ ସେଇ ହେଲା କଥା ଆଉ।
ପ୍ରୋବ୍ଲେମ ଆମେ କାଇଁ ବୁଝିବା?